ନନ୍ଦନନ୍ଦନ ଭଗବାନଙ୍କର
ଜୟ।
ହରି ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋରଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟଂ ମୁହୁରହୁରସିକଃ ଭୁବି ଭାବୁକଃ। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନନ୍ତ କୃପା କରି ଜୀବନକୁ ମଧୁମୟ କରିଛ ମୋର ପ୍ରାଣର ଠାକୁର, ପାଦ ତଳେ ବାର ବାର ପ୍ରଣାମ। ଆପଣମାନେ ଯେଉଁମାନେ ଭଗବତ ଶରଣାଗତ ପ୍ରାପ୍ତ ହେବା ପାଇଁ ଶ୍ରୀମଦ ଭାଗବତଙ୍କୁ ଆଶ୍ରା କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ହାତ ବଢ଼େଇ ପ୍ରଣାମ କରୁଛି, ସ୍ୱାଗତ କରୁଛି ଆମ ଦରବାର। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 81ତମ ଅଧ୍ୟାୟ। ଶାଲ୍ୱ ରଜା ଦ୍ୱାରାବତୀପୁର ଉପରେ ଆକ୍ରମଣ କରିଛନ୍ତି, ଭଗବାନଙ୍କର ଏ ସୁନ୍ଦର ନଗରକୁ ଛିନ୍ନ ଭିନ୍ନ କରିଛନ୍ତି। ଯାଦବମାନେ ପ୍ରଦ୍ୟୁମ୍ନଙ୍କୁ ଆଗ କରି ଏ ଯୁଦ୍ଧର ପ୍ରତ୍ୟୁତ୍ତର ଦେଉଛନ୍ତି। ଘୋର ସଙ୍ଗମ ଚାଲିଛି, ଘୋର ସଂଗ୍ରାମ ଚାଲିଛି। ଦେବାସୁର ସଂଗ୍ରାମର କଥା ମନେ ପଡ଼ିଯାଉଛି ବୋଲି ଶୁକଦେବ ପରମହଂସ ପରୀକ୍ଷିତଙ୍କ ଆଗରେ କହୁଛନ୍ତି। ମନ ଦେଇ ଶ୍ରବଣ କରିବା। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ହରି ରୁକ୍ମିଣୀ ସୁତ କର୍ମ ଦେଖି ସକଳେ ସଂଗ୍ରାମ ଉପେକ୍ଷୀ।
ରୁକ୍ମିଣୀ ସୁତ କର୍ମ ଦେଖି ସକଳେ ସଂଗ୍ରାମ ଉପେକ୍ଷୀ।
ପର ପର ବୀର ଶ୍ରେଣୀ କରନ୍ତି ସାଧୁ ସାଧୁ ବାଣୀ।
ପର ପର ବୀର ଶ୍ରେଣୀ କରନ୍ତି ସାଧୁ ସାଧୁ ବାଣୀ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ସମସ୍ତେ ପ୍ରଦ୍ୟୁମ୍ନଙ୍କର ଏ ଯୁଦ୍ଧ ଶୈଳୀ, ଯୁଦ୍ଧ କୌଶଳରେ ଏତେ ବିମୋହିତ ହେଲେ, ଆନନ୍ଦିତ ହେଲେ, ସାଧୁ ସାଧୁ କରିବାକୁ ଲାଗିଲେ। ସହଜେ ତ ମାୟା ଯୁଦ୍ଧରେ ମୟଦାନବ ନିର୍ମିତ ମାୟା ରଥ ରହିଛି ନା ଶାଲ୍ୱ ପାଖରେ, ତେଣୁ ଜିଣିବାଟା ଏଡ଼େ ସହଜ ନୁହେଁ। ବୁଝିଲ କି ପରୀକ୍ଷିତ? ନନ୍ଦନନ୍ଦନ ଭଗବାନଙ୍କର
ଜୟ।
ମୟ ନିର୍ମିତ ମାୟା ରଥ ତାର ମହିମା ଅପ୍ରମିତ।
ମୟ ନିର୍ମିତ ମାୟା ରଥ
ହରି ବୋଲା।
ତାର ମହିମା ଅପ୍ରମିତ।
ନିଜ ସୈନ୍ୟଙ୍କୁ ଦିଶେ ଏକ, ରିପୁଙ୍କୁ ଦିଶଇ ଅନେକ।
ନିଜ ସୈନ୍ୟଙ୍କୁ ଦିଶେ ଏକ, ରିପୁଙ୍କୁ ଦିଶଇ ଅନେକ।
ଭିତରେ ଦିଶେ ଅନ୍ଧକାର, ଦେବ ମାନବେ ଅଗୋଚର।
ଭିତରେ ଦିଶେ ଅନ୍ଧକାର, ଦେବ ମାନବେ ଅଗୋଚର।
ବୋଲେ ନନ୍ଦନନ୍ଦନ ଭଗବାନ କି। ଏ ରଥଟା ଏମିତି ତିଆରି ହେଇଛି ଯେ ସପକ୍ଷରେ ଥିବା ଲୋକମାନଙ୍କୁ ରଥ ଗୋଟିଏ ଦେଖାଯାଉଛି, ବିପକ୍ଷରେ ଥିବା ଲୋକମାନଙ୍କୁ ଦେଖାଯାଉଛି ଯେମିତି ଅନେକ ରଥ। ପୁଣି ରଥର ଯୋଉ ଗର୍ଭଗୃହଟା ସେଇଟା ଏକବାରେ ଅନ୍ଧକାର ଦେଖାଯାଉଛି। ତା ଭିତରେ ରଥୀ କିଏ ଅଛି, ମହାରଥୀ କିଏ ଅଛି, କିଏ ସଂଗ୍ରାମ କରୁଛି, କିଏ ଅସ୍ତ୍ରଶସ୍ତ୍ର କିଏ ଧରିଛି, କିଛି ଜଣାପଡ଼ୁନି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସମ୍ମୁଖେ ଦିଶେ ମହି ତଳେ, ଚାହିଁଲେ ଦିଶେ ଅନ୍ତରାଳେ।
ସମ୍ମୁଖେ ଦିଶେ ମହି ତଳେ, ଚାହିଁଲେ ଦିଶେ ଅନ୍ତରାଳେ।
ଆଗରେ ଦେଖିଲେ ଲାଗୁଛି ପୃଥିବୀ ଉପରେ ଠିଆ ହେଇଛି, ଉପରକୁ ଚାହିଁଲା ବେଳକୁ ଲାଗୁଛି ଉପରେ ବି ଅଛି। ପର୍ବତ ଶିଖେ କ୍ଷଣେ ଥାଇ କ୍ଷଣକେ ସମୁଦ୍ରେ ବୁଡ଼ଇ।
ପର୍ବତ ଶିଖେ କ୍ଷଣେ ଥାଇ କ୍ଷଣକେ ସମୁଦ୍ରେ ବୁଡ଼ଇ।
ପୁଣ ଗଗନ ଅତିକ୍ରମେ ଅଲାଚ ଚକ୍ର ପ୍ରାୟ ଭ୍ରମେ।
ପୁଣ ଗଗନ ଅତିକ୍ରମେ ଅଲାତ ଚକ୍ର ପ୍ରାୟ ଭ୍ରମେ।
ଏମନ୍ତେ ଦେଖିତା ବିମାନ କ୍ଷଣକେ କୃଷ୍ଣର ନନ୍ଦନ।
ଏମନ୍ତେ ଦେଖିତା ବିମାନ କ୍ଷଣକେ କୃଷ୍ଣର ନନ୍ଦନ।
ଉଭାରି କୋଦଣ୍ଡ ବହନ କୋପେ ବିନ୍ଧିଲା ତୀକ୍ଷ୍ଣ ବାଣ।
ଉଭାରି କୋଦଣ୍ଡ ବହନ କୋପେ ବିନ୍ଧିଲା ତୀକ୍ଷ୍ଣ ବାଣ।
ଧାବନ୍ତେ ଶୁଭେ ମୁଖ ରାବ କ୍ଷଣେ ନ ରହେ କଠାବ।
ଧାବନ୍ତେ ଶୁଭେ ମୁଖ ରାବ କ୍ଷଣେ ନ ରହେ କଠାବ।
ଯହିଁ ଦେଖନ୍ତି ତାର ରଥ କୃଷ୍ଣ କୁମରେ ଯୂଥ ଯୂଥ।
ଯହିଁ ଦେଖନ୍ତି ତାର ରଥ କୃଷ୍ଣ କୁମରେ ଯୂଥ ଯୂଥ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର
ଜୟ।
ମନ ଭିତରେ କ୍ରୋଧ ଆସିଲା। ରୁକ୍ମିଣୀ ନନ୍ଦନ ଶରସନ୍ଧାନ କଲେ। ଗୋଟିଏ ନୁହେଁ, ଯୂଥ ଯୂଥ ରଥ ଚତୁର୍ଦିଗରେ ଦେଖାଯାଉ। କୃଷ୍ଣ କୁମରମାନେ, ସେମାନଙ୍କ ସଂଖ୍ୟା ବି କମ ନୁହଁ, ସିଏ ବି ଏ ସମରରେ ପ୍ରବୃତ୍ତ ହେବାକୁ ଲାଗିଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଧନୁଆ ମଞ୍ଚି ପୁଣ ପୁଣ କରନ୍ତି ଶସ୍ତ୍ର ବରଷଣ।
ଧନୁଆ ମଞ୍ଚି ପୁଣ ପୁଣ କରନ୍ତି ଶସ୍ତ୍ର ବରଷଣ।
ଅଗ୍ନି ଆଦିତ୍ୟ ପ୍ରାୟ ଦିଶି ପଡ଼ନ୍ତି ରିପୁ ବଳେ ଗ୍ରାସୀ।
ଅଗ୍ନି ଆଦିତ୍ୟ ପ୍ରାୟ ଦିଶି ପଡ଼ନ୍ତି ରିପୁ ବଳେ ଗ୍ରାସୀ।
ବାଣବର ସେ ସର୍ପ ପ୍ରାୟ ଭେଦିଲା ଅସୁରଙ୍କ ଦେହେ।
ବାଣବର ସେ ସର୍ପ ପ୍ରାୟ ଭେଦିଲା ଅସୁରଙ୍କ ଦେହେ।
ରୁଧିର ବୃଷ୍ଟି ରଣ ମଧ୍ୟେ ଯେ ସନେ ଦେବାସୁର ଯୁଦ୍ଧେ।
ରୁଧିର ବୃଷ୍ଟି ରଣ ମଧ୍ୟେ ଯେ ସନେ ଦେବାସୁର ଯୁଦ୍ଧେ।
ଯଦୁବୀରଙ୍କ ବାଣ ଘାଏ ରଥେ ପଡ଼ିଲା ଶାଲ୍ୱ ମୋହେ।
ଯଦୁବୀରଙ୍କ ବାଣ ଘାଏ ରଥେ ପଡ଼ିଲା ଶାଲ୍ୱ ମୋହେ।
ବୋଲେ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୁଝିଲ ପରୀକ୍ଷିତ, କୃଷ୍ଣ କୁମରମାନଙ୍କର ତୀବ୍ର ବାଣର ଆଘାତରେ ଶାଲ୍ୱ ପକ୍ଷର ସୈନ୍ୟମାନେ ଘୋର ଆହତ ହେଲେ।
ଏତେ ରକ୍ତର ବୃଷ୍ଟି ହେଲା ଯେ ଲାଗିଲା ଦେବାସୁର ସଂଗ୍ରାମ ଆଉ ହେଉଛି କି? ନିଜେ ଶାଲ୍ୱ ମଧ୍ୟ ରଥର ଗର୍ଭଗୃହ ମଧ୍ୟରେ ବାଣର ଆଘାତରେ ମୂର୍ଚ୍ଛିତ ହେଇଗଲା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ସେ ମାୟା ରଥ ଶୂନ୍ୟ ପଥେ କୃଷ୍ଣ କୁମରେ ଭୂମି ଗତେ।
ସେ ମାୟା ରଥ ଶୂନ୍ୟ ପଥେ କୃଷ୍ଣ କୁମରେ ଭୂମି ଗତେ।
ଉଭୟ ବଳ ଶର ବୃଷ୍ଟି ରୁଧିର ବହେ ତନୁ ଫୁଟି।
ଉଭୟ ବଳ ଶର ବୃଷ୍ଟି ରୁଧିର ବହେ ତନୁ ଫୁଟି।
କ୍ଷତ୍ରିୟ ଧର୍ମ ମହାଘୋର କେହି ନ ଛାଡ଼ନ୍ତି ସମର।
କ୍ଷତ୍ରିୟ ଧର୍ମ ମହାଘୋର କେହି ନ ଛାଡ଼ନ୍ତି ସମର।
ଉଭୟ ଲୋକ ଜୟ ଇଚ୍ଛା ସାତ୍ୱତ ଗଣେ ବାଣ ଦୀକ୍ଷା।
ଉଭୟ ଲୋକ ଜୟ ଇଚ୍ଛା ସାତ୍ୱତ ଗଣେ ବାଣ ଦୀକ୍ଷା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏ ଯାଦବ କୂଳମାନେ ସତେ ଯେମିତି ବାଣ ଦୀକ୍ଷା ନେଇଛନ୍ତି, ବାଣ ବରସି ଯାଉଛନ୍ତି।
ଜୟ।
ତେଣେ ଶାଲ୍ୱ ମଧ୍ୟ ନିଜ ମାୟା ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଉଭୟ ପାଖରୁ ପ୍ରଚୁର ବାଣ ବୃଷ୍ଟି ହେଉଛି। ବାଣ ସବୁ ଶରୀରରେ ଟପ୍ ଟାପ୍ ହେଇ ଗଳିଗଲାଣି, ଅନେକ କ୍ଷତ ବହି ଯାଉଛି ରୁଧିର, କିନ୍ତୁ କେହି ସମର ବା ଯୁଦ୍ଧ ଛାଡ଼ିବା ପାଇଁ ରାଜି ନୁହନ୍ତି। କ୍ଷତ୍ରିୟର ଧର୍ମ ରଣଭୂମିରେ ଜୀବନ ଦବ, ପିଠି ଦେଖେଇ ଫେରିବନି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଦ୍ୟୁମାନ ନାମେ ମହାବଳୀ ଗୋବିନ୍ଦ, ରୁକ୍ମିଣୀ ସୁତ ପାଶେ ମିଳି ଗୋବିନ୍ଦ।
ଦେଉମାନ ନାମେ ମହାବଳୀ ଗୋବିନ୍ଦ, ରୁକ୍ମିଣୀ ସୁତ ପାଶେ ମିଳି ଗୋବିନ୍ଦ।
ପୂର୍ବେ ପ୍ରଦ୍ୟୁମ୍ନ ବାଣ ଘାତେ ଗୋବିନ୍ଦ, ପଡ଼ି ଯେ ଥିଲା ମୋହ ଗତେ ଗୋବିନ୍ଦ।
ପୂର୍ବେ ପ୍ରଦ୍ୟୁମ୍ନ ବାଣ ଘାତେ ଗୋବିନ୍ଦ, ପଡ଼ି ଯେ ଥିଲା ମୋହ ଗତେ ଗୋବିନ୍ଦ।
ଶାଲ୍ୱର ମନ୍ତ୍ରୀ ସେ ଯୁକତେ ଗୋବିନ୍ଦ, ବିଷମ ଲୌହ ଗଦା ହସ୍ତେ ଗୋବିନ୍ଦ।
ଶାଲ୍ୱର ମନ୍ତ୍ରୀ ସେ ଯୁଗତେ ଗୋବିନ୍ଦ, ବିଷମ ଲୌହ ଗଦା ହସ୍ତେ ଗୋବିନ୍ଦ।
ଚନ୍ଦ୍ର ସମୀପେ ଜହ୍ନେ ରାହୁ ଗୋବିନ୍ଦ, ହୁଙ୍କାର କରିବେନି ବାହୁ ଗୋବିନ୍ଦ।
ଚନ୍ଦ୍ର ସମୀପେ ଯେନେ ରାହୁ ଗୋବିନ୍ଦ, ହୁଙ୍କାର କରିବେନି ବାହୁ ଗୋବିନ୍ଦ।
ରୁକ୍ମିଣୀ ସୁତ ବକ୍ଷସ୍ଥଳେ ଗୋବିନ୍ଦ, ପ୍ରହାର କଲା କୋପା ନଳେ ଗୋବିନ୍ଦ।
ରୁକ୍ମିଣୀ ସୁତ ବକ୍ଷସ୍ଥଳେ ଗୋବିନ୍ଦ, ପ୍ରହାର କଲା କୋପାନଳେ ଗୋବିନ୍ଦ।
ଗର୍ଜଇ କରି ମହାରୋଷ ଗୋବିନ୍ଦ, ଶବଦେ କମ୍ପେ ଦଶ ଦିଶ ଗୋବିନ୍ଦ।
ଗର୍ଜଇ କରି ମହାରୋଷ ଗୋବିନ୍ଦ, ଶବଦେ କମ୍ପେ ଦଶ ଦିଶ ଗୋବିନ୍ଦ।
ଗଦା ପ୍ରହାରେ କୃଷ୍ଣ ବଳା ଗୋବିନ୍ଦ, ବିମାନେ ପଡ଼ି ମୋହ ଗଲା ଗୋବିନ୍ଦ।
ଗଦା ପ୍ରହାରେ କୃଷ୍ଣ ବଳା ଗୋବିନ୍ଦ, ବିମାନେ ପଡ଼ି ମୋହ ଗଲା ଗୋବିନ୍ଦ।
ସୁବୁଦ୍ଧି ଦାରୁକର ସୁତ ଗୋବିନ୍ଦ, ସଂଗ୍ରାମ ହୁଡ଼ି ପଳାଇଲା ଗୋବିନ୍ଦ।
ସୁବୁଦ୍ଧି ଦାରୁକର ସୁତ ଗୋବିନ୍ଦ, ସଂଗ୍ରାମ ହୁଡ଼ି ପଳାଇଲା ଗୋବିନ୍ଦ।
ଦେଖି ତାହାର ମୋହଗତ ଗୋବିନ୍ଦ, ସୁବୁଦ୍ଧି ଦାରୁକର ସୁତ ଗୋବିନ୍ଦ।
ଦେଖି ତାହାର ମୋହଗତ ଗୋବିନ୍ଦ, ସୁବୁଦ୍ଧି ଦାରୁକର ସୁତ ଗୋବିନ୍ଦ।
ସଂଗ୍ରାମେ ହୁଡ଼ି ପଳାଇଲା ଗୋବିନ୍ଦ, କେତେକ ଦୂରେ ବିଶ୍ରମିଲା ଗୋବିନ୍ଦ। ହରିବୋଲ।
ସଂଗ୍ରାମ ହୁଡ଼ି ପଳାଇଲା ଗୋବିନ୍ଦ, କେତେକ ଦୂରେ ବିଶ୍ରାମିଲା ଗୋବିନ୍ଦ।
ଆହା, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ। ଜୟ।
ଦ୍ୟୁମନ ରାକ୍ଷସ ଇଏ ଯେତେବେଳେ ବକ୍ଷସ୍ଥଳରେ ପ୍ରଦ୍ୟୁମ୍ନର ପ୍ରହାର କରିଦେଲା, ପ୍ରଦ୍ୟୁମ୍ନ ଅଚେତ ହେଇଗଲା ପରୀକ୍ଷିତ। ଦାରୁକଙ୍କର ପୁଅ ସୁବୁଦ୍ଧି ସିଏ ପ୍ରଦ୍ୟୁମ୍ନଙ୍କର ରଥକୁ ସାରଥି ରୂପରେ ପରିଚାଳନା କରୁଥିଲେ। ବୁଦ୍ଧି ଖଟେଇ ଯୁଦ୍ଧ କ୍ଷେତ୍ରରୁ କିଛି ବାଟ ନେଇଯାଇ ରଥକୁ ରଖିଦେଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରଦ୍ୟୁମ୍ନ ପଡ଼ିଥିଲା ମୋହେ, ଶୀତ ପବନ ଲାଗି ରେ।
ପ୍ରଦ୍ୟୁମ୍ନ ପଡ଼ିଥିଲା ମୋହେ, ଶୀତ ପବନ ଲାଗି ଦେ।
ତତ୍କ୍ଷଣେ ପାଇଲା ଚେତନ, ଚାହିଁଲା ସାରଥି ବଦନ।
ତତ୍କ୍ଷଣେ ପାଇଲା ଚେତନ, ଚାହିଁଲା ସାରଥି ବଦନ।
ବୋଲଇ କୋପ ଭର ହୋଇ, ଏମନ୍ତ ଦେଖିଲା ତ ନାହିଁ।
ବୋଲଇ କୋପ ଭର ହୋଇ, ଏମନ୍ତ ଦେଖିଲା ତ ନାହିଁ।
ଅସାଧୁ କର୍ମ କିମ୍ପା କଲୁ, ସଂଗ୍ରାମ ଛାଡ଼ି ପଳାଇଲୁ।
ଅସାଧୁ କର୍ମ କିମ୍ପା କଲୁ, ସଂଗ୍ରାମ ଛାଡ଼ି ପଳାଇଲୁ।
ଯାଦବ କୂଳେ ହୋଇ ଜାତ, ସଂଗ୍ରାମେ ନୁହନ୍ତି ନିଶତ।
ଯାଦବ କୂଳେ ହୋଇ ଜାତ, ସଂଗ୍ରାମେ ନୁହନ୍ତି ନିଶତ।
ତୁ ଦୁରାଚାର ମତି ଭ୍ରମ, ନ ଜାଣି କଲୁ ଏଡ଼େ କର୍ମ।
ଆରେ ତୁ ଦୁରାଚାର ମତି ଭ୍ରମ, ନ ଜାଣି କଲୁ ଏଡ଼େ କର୍ମ।
ଏ ତୋର ସାରଥି ପଣେ ମୁହିଁ, ସଂଗ୍ରାମେ ନପୁଂସକ ହୋଇ।
ତୋର ସାରଥି ପଣେ ମୁହିଁ, ସଂଗ୍ରାମେ ନପୁଂସକ ହୋଇ।
ଆହା, ସଂଗ୍ରାମେ ପଳାଇଲୁ ଏକ, ତୋର ଜୀବନ ହେଉ ଧିକ।
ସଂଗ୍ରାମେ ପଳାଇଲୁ ଏକ, ତୋର ଜୀବନ ହେଉ ଧିକ।
ଆହା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କିଛି ସମୟ ମଧ୍ୟରେ ଶୀତଳ ପବନର ସଞ୍ଚରଣ ହେଲା। ହେ ପରୀକ୍ଷିତ, ପବନର ସ୍ପର୍ଶ ପାଇବା ମାତ୍ରେ ପ୍ରଦ୍ୟୁମ୍ନଙ୍କର ଚେତା ଫେରିଲା। ଦେଖିଲେ ଯୁଦ୍ଧକ୍ଷେତ୍ର ଠାରୁ ସେ ଦୂରରେ ଅଛନ୍ତି।
ପଚାରିଲେ ସାରଥୀ ସୁବୁଦ୍ଧିକୁ, ସୁବୁଦ୍ଧି, ଏ କି କର୍ମ କଲ? ଯାଦବ କୂଳରେ ଜାତ ହୋଇଥିବା ବୀର ସଂଗ୍ରାମରେ ପିଠି ଦେଖେଇ ଫେରନ୍ତି ନାହିଁ। ଧିକ୍ ଧିକ୍ ତୁମର ଜୀବନ, ତୁମକୁ ସାରଥୀ କରି ଆଜି ପ୍ରଦ୍ୟୁମ୍ନର ଯୁଦ୍ଧରେ, ପ୍ରଦ୍ୟୁମ୍ନର ଜୀବନରେ କଳଙ୍କ ଲାଗିଗଲା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କେମନ୍ତେ କୃଷ୍ଣ ପାଶେ ଯାଇ ବଦନ ଦେଖାଇବି ମୁହିଁ।
କେମନ୍ତେ କୃଷ୍ଣ ପାଶେ ଯାଇ ବଦନ ଦେଖାଇବି ମୁହିଁ।
ରାମର ବଦନ କେମନ୍ତେ ଚାହିଁବି ସଂଗ୍ରାମ ନିଶତେ।
ରାମର ବଦନ କେମନ୍ତେ ଚାହିଁବି ସଂଗ୍ରାମ ନିଶତେ।
କିସ କହିବି କୃଷ୍ଣ ପାଶେ ପଳାଇ ଜୀବନର ଆଶେ।
କିସ କହିବି କୃଷ୍ଣ ପାଶେ ପଳାଇ ଜୀବନର ଆଶେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଯେତେବେଳେ ଏଠୁ ଫେରିବି କ'ଣ କହିବି ତାତ କୃଷ୍ଣଙ୍କୁ, କ'ଣ କହିବି ବଡ଼ ଠାକୁର ବଳରାମଙ୍କୁ, ଯେ ତାଙ୍କରି ପିଲା, ତାଙ୍କରି ପୁଅ ଯାଦବ କୂଳର ପ୍ରଦ୍ୟୁମ୍ନ ରଣରେ ଭୀରୁ ପଳାତକ ସାଜିଲା, ପିଠି ଦେଖେଇ ପଳେଇ ଆସିଲା। ଏଇଭଳି ଭାବରେ ନିଜ ସାରଥୀକୁ ଅପଶବ୍ଦ କହୁଥିବା ଏବଂ ନିଜର ଭାଗ୍ୟକୁ ଧିକ୍କାର କରୁଥିବା ପ୍ରଦ୍ୟୁମ୍ନଙ୍କର ଶବ୍ଦକୁ ଶ୍ରବଣ କରୁ କରୁ ସମୟ ଆଜି ଆସି ଶେଷ ପର୍ଯ୍ୟାୟରେ କାର୍ଯ୍ୟକ୍ରମର ପହଞ୍ଚିଛନ୍ତି। ଆଗାମୀ ପର୍ଯ୍ୟାୟରେ ପୁଣି ସାକ୍ଷାତ ହେବା, ସେ ପର୍ଯ୍ୟନ୍ତ ସପ୍ରେମ କହିବା। ବୋଲ ଆନନ୍ଦିକ ବାର।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।